ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଲିସ ଡିଫେନ୍ସ ଜବ୍କୁ। ଆପଣମାନେ ଜାଣିଥିବେ, ଅଧିକାଂଶ ସମୟରେ ଆପଣମାନେ ଯେତେବେଳେ ମୋତେ ମୋ ପର୍ସନାଲ୍ ନମ୍ବରରେ କଲ୍ କରନ୍ତି କିମ୍ବା ମେସେଜ୍ କରନ୍ତି, ପ୍ରାୟତଃ ମୁଁ ଆପଣଙ୍କର କଲ୍ ରିସିଭ୍ ବି କରିପାରେନି ଆଉ ଏମିତିରେ ବି ଆପଣଙ୍କର ମାନେ ମେସେଜ୍ରେ ମଧ୍ୟ ମୁଁ ରିପ୍ଲାଏ ଦେଇପାରେନି। ଆପଣମାନେ ଅନ୍ୟଥା ଭାବିବେ ନାହିଁ, କାହିଁକିନା ସମୟ ସମସ୍ତଙ୍କ ପାଇଁ ସମାନ ନୁହେଁ। ସେଥିପାଇଁ ଏଇ ଯେଉଁ ଛୋଟିଆ ପ୍ରୟାସ ମୁଁ ଜାରି କରିଛି, ଆପଣମାନଙ୍କର ଯାହା ବି କିଛି ଡାଉଟ୍ ରହୁଛି, ବ୍ୟକ୍ତିଗତ ଭାବରେ ଯାହା ମୋତେ ଫୋନ୍ ମାଧ୍ୟମରେ ଯାହା ବି କହୁଛନ୍ତି, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ନାମ ନେଇକି ମୁଁ ଆପଣଙ୍କର ପ୍ରଶ୍ନ ଉତ୍ତର ଦେବି। ତା ସଙ୍ଗେ ସଙ୍ଗେ ଆପଣମାନଙ୍କ ଭଳି ସେମ୍ ପ୍ରଶ୍ନର ଉତ୍ତର ବହୁତ ସାରା ପିଲା ସେଇ ଗୋଟିଏ ଜିନିଷକୁ ପଚାରନ୍ତି। ସେଥିପାଇଁ ମୁଁ ଭାବିଲି ଗୋଟିଏ ପ୍ରଶ୍ନର ଉତ୍ତର ତ ସେଇ ଟାଇପ୍ର ସମସ୍ତଙ୍କର, ତ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦେଲେ ସମସ୍ତଙ୍କୁ ସେଇ ଉତ୍ତର ମିଳିଯିବ। ସେଥିପାଇଁ ମୁଁ ଭାବିଲି ଏଇ ଜିନିଷଟା କରିବା ନିହାତି ଆବଶ୍ୟକ। ଦେଖନ୍ତୁ, 104 ଜଣ ଏକୁ ଲାଇକ୍ କରିଛନ୍ତି ଆଉ 59 ପିଲା ଏଥିରେ କମେଣ୍ଟ କରିଛନ୍ତି। ଆସନ୍ତୁ ପ୍ରଥମ କମେଣ୍ଟ ଦେଖିବା। 59 ଭିତରେ ଯାହା ଯାହା କମେଣ୍ଟ ଅଛି, ତାଙ୍କ ନାମ ନେଇକି ଆମେ କମେଣ୍ଟର
ଦୀପକ କୁମାର କହିଛନ୍ତି, କ'ଣ କଲେ ଓଏସ୍ପି ଆଇଆର୍ବି ଇଲେକ୍ସନ ପୂର୍ବରୁ ବାହାରିବ କୁହନ୍ତୁ, ଆଉ ଆପଣ ବି ଆମ ସହିତ ଆଗକୁ ଆସନ୍ତୁ। ଦେଖ, କ'ଣ କଲେ ଓଏସ୍ପି ଆଇଆର୍ବି ଇଲେକ୍ସନ ପୂର୍ବରୁ ବାହାରିବ? ଇଲେକ୍ସନ ପୂର୍ବରୁ ବାହାରିବ କି ଇଲେକ୍ସନ ପରେ ବାହାରିବ, ଏଇଟା କାହା ଉପରେ ଡିପେଣ୍ଡ କରୁଛି ନା ରିକ୍ରୁଟମେଣ୍ଟ ବୋର୍ଡ଼ ଉପରେ ଡିପେଣ୍ଡ କରୁଛି। ଆଉ ଏମିତିରେ ବି ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କର ରିକ୍ରୁଟମେଣ୍ଟର ଯାହା କିଛି ସବୁ ରେଡ଼ି ହେଇକି ରହିଛି, ଆଉ ଖାଲି ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଖାଲି ମାନେ ସେମାନେ କାଢ଼ିବାର ହିଁ ଅଛି। ତେବେ ଏହା ଭିତରେ ଯଦି ଆପଣମାନେ ସମସ୍ତେ ପୁରା ଚିନ୍ତାରେ ଅଛନ୍ତି, ଏମିତିରେ ବି ପିଲାମାନେ କ'ଣ କରୁଛନ୍ତି ନା ମାନେ ପୋଷ୍ଟାଲ କ୍ୟାମ୍ପେନ୍ କରୁଛନ୍ତି। ପୋଷ୍ଟାଲ କ୍ୟାମ୍ପେନ୍ରେ ଆପଣମାନେ ଭାଗ ନିଅନ୍ତୁ। ଯେଉଁ ପିଲାମାନେ ପୁରା ଲାଷ୍ଟ ଏଜ୍ରେ ଅଛନ୍ତି, ସେମାନେ କ'ଣ କରନ୍ତୁ ନା ପୋଷ୍ଟାଲ କ୍ୟାମ୍ପେନ୍ରେ ଆପଣ ଗ୍ରିଭାନ୍ସ ଦିଅନ୍ତୁ। ବିଶେଷ କରିକି ପାଣ୍ଡିଆନ ସାର୍ଙ୍କ ସହିତ ଯଦି ଆପଣମାନେ ଭେଟ ହେଇଯାଉଛନ୍ତି ତ ବହୁତ ବେଟର। ଆପଣମାନେ ଏଠି ସେଠି ଯିବା ଆବଶ୍ୟକ ନାହିଁ, ଏଠି ସେଠି ଯାଇକି କିଛି ରିକ୍ୱେଷ୍ଟ କରିବା ବି ଆବଶ୍ୟକ ନାହିଁ। ତ କେବଳ ଆପଣମାନେ ଗୋଟିଏ ଲୋକ, ଯିଏକି ଆମର 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଅଛନ୍ତି, ତାଙ୍କୁ ଯଦି ଯାଇ ଭେଟ କରୁଛନ୍ତି କି ତାଙ୍କୁ ଯଦି ପଚାରୁଛନ୍ତି, ତାଙ୍କୁ ଯଦି କହୁଛନ୍ତି, ତାହେଲେ ବହୁତ କିଛି ନା କିଛି ଆପଣମାନେ ବହୁତ କିଛି ଫାଇଦା ପାଇବେ। ଆଉ ଏମିତି ବି ପାଣ୍ଡିଆନ ସାର୍ ସବୁ ଜିଲ୍ଲାରେ ଗସ୍ତ କରୁଛନ୍ତି, ସବୁ ଜିଲ୍ଲାକୁ ଯାଉଛନ୍ତି। ଯେଉଁ ଯେଉଁ ଜିଲ୍ଲାକୁ ଯାଉଛନ୍ତି, ସେଇ ସେଇ ଜିଲ୍ଲାର ପିଲାମାନେ ପାଣ୍ଡିଆନ ସାର୍ଙ୍କୁ ମିଟ୍ କରିକି ଆପଣମାନେ ବ୍ୟକ୍ତିଗତ ଭାବରେ ଗ୍ରିଭାନ୍ସ ଦିଅନ୍ତୁ। ଆଉ ପାଣ୍ଡିଆନ ଓଡ଼ିଶାର ସ୍ଥିତି କ'ଣ ଆଉ ଓଡ଼ିଶାର କେମିତି କ'ଣ ସବୁ ସିଚୁଏସନ୍ ଚାଲୁଛି, ଆଉ ଅଧିକ କିଛି କହିବେନି। ବାକି ରହିଲା ଆପଣ ଆମ ସହିତ ଆଗକୁ ଆସନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସବୁବେଳେ ରହିଛି, ସବୁବେଳେ ରହୁଥିବି, ଆଗକୁ ଆସିଛି। ଆଉ ଶେଷ ଆଉ ରାଜରାସ୍ତାକୁ ଯିବା ଆପଣମାନେ ଯେମିତି ଭାବୁଛନ୍ତି ସେମିତି କେବେ ସମ୍ଭବ ନୁହେଁ। ଆଉ ଏମିତିରେ ବି ଆପଣମାନଙ୍କୁ ମୁଁ ସବୁବେଳେ ରାସ୍ତା ଦେଖାଉଛି, ଏମିତି ମୁଁ ରାସ୍ତା ଦେଖାଉଛି। ଆପଣମାନେ ନିଜ କାମ ନିଜେ କରନ୍ତୁ, ଏଇଟା ଆପଣଙ୍କ ନିଜ ଫ୍ୟୁଚର। ତେବେ ନିଜ ଫ୍ୟୁଚର ପାଇଁ ଆପଣମାନେ ଆଗକୁ ଆସନ୍ତୁ। ଆପଣମାନେ ଛୋଟ ପିଲା ନୁହନ୍ତି, ଆପଣମାନେ 2024ର ମଡ଼ର୍ଣ୍ଣ ଯୁଗର ପିଲା। ଆପଣ କ'ଣ କରିବେ, କ'ଣ ନ କରିପାରିବେ, ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି। କାହାକୁ ସାହାଯ୍ୟ ମାଗିବା, କାହାକୁ ଭରସା କରିବା, ଏଇ ଜିନିଷ ଜମାରୁ କର ନାହିଁ। ଏଇଟା ନିଜ ଫ୍ୟୁଚର କଥା।
ତାପରେ ସେକେଣ୍ଡ ଚାଲନ୍ତୁ ଦେଖିବା, ଶ୍ରୀକାନ୍ତ ସେଠୀ, ଓଏସ୍ସିପି ଆଇଆର୍ବି କେବେ ଆସିବ? ସେମ୍ ପ୍ରଶ୍ନ। ଏ ତ ପ୍ରାୟତଃ ପିଲାମାନେ ଓଏସ୍ସିପି ଆଇଆର୍ବି କଥା ହିଁ ପଚାରିଥିବେ। ଆପଣ ନିଜେ ଦେଖନ୍ତୁ, ଓଏସ୍ସିପି ଆଇଆର୍ବି ଆସିବା ଭିତରେ ହିଁ ଅଛି। ଯାହା ଲାଗୁଛି ଏଇ ଯେଉଁ ଫେବୃଆରୀ ମାନେ ମଝାମଝି କିମ୍ବା ଲାଷ୍ଟ ଭିତରେ ଆସିବାର ଚାନ୍ସ ଅଛି। ଇଲେକ୍ସନ୍ ପୂର୍ବରୁ ଯେହେତୁ ଆସିବ ମାନେ ତ ଆମେ ଏମିତି ଆନୁମାନିକ। ସେକେଣ୍ଡ ଦେଖନ୍ତୁ, ସତ୍ୟବ୍ରତ ଜେନା, ଏଜ୍ ରିଲାକ୍ସେସନ୍ ନିହାତି ଦରକାର ଭାଇ। ନିଶ୍ଚିତ ରୂପେ ଏଜ୍ ରିଲାକ୍ସେସନ୍ ନିହାତି ଦରକାର। ଯଦି ଆପଣମାନେ ଏହା ଭାବୁଛନ୍ତି, ତାହେଲେ ଆପଣମାନେ ଗ୍ରିଭାନ୍ସ ଦିଅନ୍ତୁ। ଯେଉଁ ପୋଷ୍ଟାଲ କ୍ୟାମ୍ପେନ୍ କରୁଛନ୍ତି, ସେମାନଙ୍କ ପିଲାଙ୍କ ସହିତ ମିଶିକି ଆପଣମାନେ ପୋଷ୍ଟାଲ କ୍ୟାମ୍ପେନ୍ରେ ଭାଗ ନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କର ପୋଷ୍ଟାଲ କ୍ୟାମ୍ପେନ୍ ବହୁ ପରିମାଣ ମାତ୍ରାରେ ଯଦି ଡିପାର୍ଟମେଣ୍ଟକୁ ଯିବ, ତାହେଲେ ସେମାନେ ଏକୁ କାର୍ଯ୍ୟକାରୀ କରିବେ। ଆଉ ଏଇ ଜିନିଷଟା ନିହାତି ରୂପେ ଜାଣିବା ଆବଶ୍ୟକ। ଆପଣଙ୍କର ପୋଷ୍ଟାଲ କ୍ୟାମ୍ପେନ୍ ଯେଉଁ ହେଉଛି, ଟିକେ ଇଫେକ୍ଟ ପକାଉଛି ଡିପାର୍ଟମେଣ୍ଟକୁ, ଯାହା ମୁଁ ଭିତରିଆ ଜାଣିଛି। ଆଉ ଅଧିକ ମାତ୍ରାରେ ଯଦି ପୋଷ୍ଟାଲ କ୍ୟାମ୍ପେନ୍ କରିବେ, ତାହେଲେ ବହୁତ ମାତ୍ରାରେ ଆପଣମାନଙ୍କର କାମଟା ଭଲସେ ହେଇଯିବ।
ତାପରେ ନେକ୍ସଟ କମେଣ୍ଟ ଦେଖନ୍ତୁ, ରାକେଶ ରୋଶନ ଭାଇ, ଜେଲ୍ ୱାର୍ଡର କେବେ ଆସିବ? ଜେଲ୍ ୱାର୍ଡର ଦେଖନ୍ତୁ, ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ଜେଲ୍ ୱାର୍ଡର ରିସେଣ୍ଟଲି ଯାଇଥିଲା ରିକ୍ରୁଟମେଣ୍ଟ 2021ରେ, ପୁଣି ଆପଣଙ୍କର 2024ରେ ତ ଇଲେକ୍ସନ୍ ପରେ ଆପଣଙ୍କର ଆସିବାର ଅଛି। ତ ଆପଣମାନେ ଜେଲ୍ ୱାର୍ଡର ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବେ ବି ସୁଦ୍ଧା କୌଣସି ପ୍ରକାର ଅଫିସିଆଲି ନୋଟିଫିକେସନ୍ ଆସିନି। ତ ଆପଣମାନେ ଏଇଟା ମଧ୍ୟ ଜାଣିବା ଆବଶ୍ୟକ, ଜେଲ୍ ୱାର୍ଡର ଭ୍ୟାକେନ୍ସି ରହିଛି ଆଉ ଜେଲ୍ ୱାର୍ଡର ଆସିବ, କିନ୍ତୁ 2024ର ଏଣ୍ଡିଂ ଭିତରେ ଆସିବାର ଚାନ୍ସ ଅଛି, କିନ୍ତୁ ଆସିବ। କିନ୍ତୁ ଏବେ ବି ସୁଦ୍ଧା କୌଣସି ଫାଇନାଲ୍ ସେମିତି କିଛି ଅଫିସିଆଲି
ଆଇଆର୍ବି ୟୁଏସ୍ବି କେବେ ଆସିବ? ସେମ୍ ପ୍ରଶ୍ନ। ତ ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ତ ସେମ୍ ପ୍ରଶ୍ନ, ଠିକ୍ ଅଛି। ତପନ ନାୟକ କହିଛନ୍ତି। ତ ତାପରେ ରାଜେଶ ମଲ୍ଲିକ, ପୋଷ୍ଟ ବାହାରିବ କି ସାର୍ ଓଏସ୍ସିପି ଆଇଆର୍ବି? ନିଶ୍ଚିତ ରୂପେ ପୋଷ୍ଟ ବାହାରିବ। ତ ଆପଣମାନେ ଏବେଠାରୁ ୟୁଜର PJ6ET5Z9G, ତ ନାଁ ତ ଲେଖାଯାଇନି, ତ ୟୁଜର କଥା ଲେଖାଯାଇଛି। ଦେଖନ୍ତୁ, ସେ ଭାଇ କହିଛନ୍ତି, ଓଏସ୍ସିପି ଆଇଆର୍ବି କ'ଣ ପାଇଁ ଆସିବା ଲେଟ୍ ହେଉଛି ସାର୍? ଲେଟ୍ କେଉଁଥିପାଇଁ ହେଉଛି, ଏଇଟା ଡିପାର୍ଟମେଣ୍ଟ କଥା, ଆମେ ତ କହିପାରିବେନି। କିନ୍ତୁ ଏତିକି ମୁଁ ଜାଣିଛି, ଯେଉଁ ଭେଣ୍ଡର ଏକୁ ନେବାର ଥିଲା, ସେ ଭେଣ୍ଡର ବର୍ତ୍ତମାନ ଚେଞ୍ଜ ହେଇଛି। ତେଣୁକରି ଭେଣ୍ଡର ସେମାନେ ଦେଖୁଛନ୍ତି ଆଉ ଖୁବ୍ ଶୀଘ୍ର ନେଇ ଆସିବେ। ଆଉ ଭେଣ୍ଡର ପାଇଁ ଏଇ ଜିନିଷ ଟିକେ ଲେଟ୍ ହେଉଛି। ଆଉ ବ୍ୟକ୍ତିଗତ ଭାବରେ ଆଉ ଭିତରିଆ କଥା ବହୁତ ରହୁଛି ଡିପାର୍ଟମେଣ୍ଟରେ, ଯାହାକି କେହି ଜାଣିନାହାନ୍ତି। ସେ କୌଣସି କାରଣ ଥିବ ଯାହାକି ସେମାନେ ଲେଟ୍ କରୁଛନ୍ତି। ତାପରେ ନେକ୍ସଟ କମେଣ୍ଟ ଦେଖନ୍ତୁ, ୟୁଜର ଲେଖିଛନ୍ତି, ଓଏସ୍ସିପି ଆଇଆର୍ବି କେବେ ଆସିବ ଏଣ୍ଡ ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ? ଦେଖନ୍ତୁ, ଓଏସ୍ସିପି ଆଇଆର୍ବି ନିହାତି ରୂପେ ଆସିବ ଆଉ ଇଲେକ୍ସନ୍ ଭିତରେ ଆସିବାର ଅଛି। କୌଣସି ସମୟରେ ବି ଆସିପାରେ, ସେଥିରେ କିଛି ତିଳେ ମାତ୍ର ଆପଣମାନେ ସନ୍ଦେହ କରିବାର ନାହିଁ। କିନ୍ତୁ ଏଜ୍ ରିଲାକ୍ସେସନ୍ କଥା ଯେଉଁ ଉଠୁଛି, ଏଜ୍ ରିଲାକ୍ସେସନ୍ ଦେବାର ଚାନ୍ସ ତ ନାହିଁ। କିନ୍ତୁ ଆପଣମାନେ ଏବେଠାରୁ ଯେଉଁ ପୋଷ୍ଟାଲ କ୍ୟାମ୍ପେନ୍ ପିଲା କରୁଛନ୍ତି, ତାଙ୍କ ସହିତ ମିଶିକି ଆପଣ ପୋଷ୍ଟାଲ କ୍ୟାମ୍ପେନ୍ରେ ଭାଗ ନିଅନ୍ତୁ, ଆପଣ ଗ୍ରିଭାନ୍ସ ଦିଅନ୍ତୁ। ତ ନିଶ୍ଚିତ ରୂପେ ଯେଉଁ ଡିପାର୍ଟମେଣ୍ଟକୁ ସବୁ ଯିବ, ତ ସେମାନେ ନିହାତି ରୂପେ ଏକୁ କାର୍ଯ୍ୟକାରୀ କରିବେ। ତାପରେ ନେକ୍ସଟ କମେଣ୍ଟ ଦେଖନ୍ତୁ, ଅଜିତ କୁମାର ଲେଙ୍କା, ଇଲେକ୍ସନ୍ ପୂର୍ବରୁ କ'ଣ ଆଇଆର୍ବି ୟୁଏସ୍ସିପି ଆସିବ କି ସାର୍ ପ୍ଲିଜ୍? ନିଶ୍ଚିତ ରୂପେ ଇଲେକ୍ସନ୍ ପୂର୍ବରୁ ଆସିବାର ତ ଅଛି, ଯାହାକି ଆପଣମାନଙ୍କୁ ମୁଁ କହିଥିଲି ଯେ କି ଆମର ରିକ୍ରୁଟମେଣ୍ଟ ବୋର୍ଡ଼ ଯିଏ ଅଧ୍ୟକ୍ଷ ଅଛନ୍ତି, ଯିଏ ରିକ୍ରୁଟମେଣ୍ଟ ପରିଚାଳନା କରନ୍ତି, ଯିଏ ଆମର ନୂଆ କରିକି ଆମର ଦାୟିତ୍ୱ ନେଇଛନ୍ତି ରାଧିକା ମ୍ୟାଡ଼ାମ୍।
ତାଙ୍କ ମୁହଁରେ ସିଏ ସେଇ ନିଜେ ସେଇ କଥା ହିଁ କହିଲେ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ କହିଲି। ତାପରେ ନେକ୍ସଟ କମେଣ୍ଟ ଦେଖନ୍ତୁ, ବିଶ୍ୱରଞ୍ଜନ ନାୟକ, ଓଏସ୍ସିପି ଆଇଆର୍ବି କେବେ ବାହାରିବ? ସେମ୍ ପ୍ରଶ୍ନ ମୁଁ ଆପଣଙ୍କୁ ସେଇ ଜିନିଷ।
ଟୁଟୁ କୁମାର ଲେଖିଛନ୍ତି, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆଣ୍ଡ ଏସ୍ଆଇ କେବେ ବାହାରିବ ନେକ୍ସଟ କୁହନ୍ତୁ, ଆଉ କେମିତି ପ୍ରିପେୟାର ହେବେ ସେ ବିଷୟରେ କୁହନ୍ତୁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସ ଯେଉଁ ରହିଛି, ତ ସେଥିରେ ଭ୍ୟାକେନ୍ସି ଏବେ ବି ସୁଦ୍ଧା 1100ରୁ 1200 ଭିତରେ ଭ୍ୟାକେନ୍ସି ରହିଛି। ତ ଏବେ ସୁଦ୍ଧା କୌଣସି ଅଫିସିଆଲି ଅପଡେଟ୍ ନାହିଁ, କିନ୍ତୁ ଆପଣମାନେ ଏଇଟା ଜାଣି ରଖନ୍ତୁ, ଇଏ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ। ଆଉ ଏବେ ରିକ୍ରୁଟମେଣ୍ଟ ବୋର୍ଡ଼ ଯେହେତୁ ଆମର ଗଠନ ହେଇଛି, ମାନେ ଆଉ ଆଗ ଭଳି ଯେଉଁ ରିକ୍ରୁଟମେଣ୍ଟ 5 ବର୍ଷ 6 ବର୍ଷ ମଧ୍ୟରେ ଆସେ, ସେମିତି ହେବନି। ଆଉ ନିଶ୍ଚିତ ରୂପେ ସେମାନେ ଖୁବ୍ ଶୀଘ୍ର ଆଣିବେ। 2024ର ଏବେ ଇଲେକ୍ସନଟା ଅଛି, ଇଲେକ୍ସନ ପରେ ତ 2024 ନ ହେଲା, 2025ରେ ଆସିବାର ଚାନ୍ସ ବହୁତ ରହୁଛି। ବାକି ରହିଲା ଏସ୍ଆଇ ଯେଉଁ ରହିଲା ଆମର ରିକ୍ରୁଟମେଣ୍ଟ, ଏସ୍ଆଇ ରିକ୍ରୁଟମେଣ୍ଟ ଆପଣଙ୍କର ଏଇ 2024 ହିଁ ଆସିବ। ତେବେ ଏଇ ଯେଉଁ ଏବେ ଏସ୍ଆଇର ବର୍ତ୍ତମାନ ପିଲାମାନେ ଯେଉଁ ଜଏନିଂ କଲେ 2021ର, ଏବେ ତ ଜାଣିଥିବେ ହାଇକୋର୍ଟରେ କେସ୍ ଚାଲିଥିଲା, ଏମିତି ବହୁତ ସାରା ରହିଛି ଯାହାକି ତ ଏସ୍ଆଇର ମାନେ ପିଲାମାନେ ମାନେ କ'ଣ ଟ୍ରେନିଂ ପିରିୟଡ଼ ଗଲା ପରେ ତ ବହୁତ କିଛି ଜିନିଷ ରହିଛି। ମୁଁ ଯେଉଁଟା କହିଲିନି, ତ ଡିପାର୍ଟମେଣ୍ଟରେ ବହୁତ କିଛି ଜିନିଷ ରହିଛି। ତେବେ ସେୟାକୁ ଲକ୍ଷ୍ୟ କରି ସେମାନେ ଡିଲେ କରୁଛନ୍ତି। କିନ୍ତୁ ଏସ୍ଆଇର ରିକ୍ରୁଟମେଣ୍ଟଟା ଖୁବ୍ ଶୀଘ୍ର ଆସିବାର ଥିଲା, ମାନେ ଜାନୁଆରୀ ଲାଷ୍ଟ ଭିତରେ ଆସିବାର ଥିଲା, ଏଇ ଯେଉଁ ଜାନୁଆରୀ ଲାଷ୍ଟ ଭିତରେ ଆସିବାର ଥିଲା। କିନ୍ତୁ ଏବେ ବି ସେଟା କିଛି ଜଣାପଡ଼ୁନି, ଅଫିସିଆଲି କିଛି ଜଣାପଡ଼ୁନି, କିନ୍ତୁ ଆସିବା ହିଁ ଆସିବ। କିନ୍ତୁ ତା ପାଇଁ ଆପଣ ପ୍ରିପାରେସନ୍ କେମିତି କରିବେ? ତ ପ୍ରିପାରେସନ୍ ପାଇଁ ଦେଖନ୍ତୁ, ଏସ୍ଆଇ 2021ର ସିଲାବସ୍ ଯାହା ରହିଛି, ତ ସେଇ ସିଲାବସ୍ ଅନୁଯାୟୀ ଆପଣ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ବାକି ଡିଷ୍ଟ୍ରିକ୍ଟ ପୁଲିସ କଥା, ଯାହା ଆପଣଙ୍କ 2021 ସିଲାବସ୍ ରହିଛି, ସେ ସିଲାବସ୍ ଅନୁଯାୟୀ ଆପଣ ପ୍ରିପାରେସନ୍ କରନ୍ତୁ। ସେମ୍ ସିଲାବସ୍ ଆସିବ, ତିଳେ ମାତ୍ରାରେ ସନ୍ଦେହ କରିବାର ନାହିଁ। ଆପଣମାନେ ସେଇ ସେମ୍ ସିଲାବସ୍।
ନିଶିକାନ୍ତ ରାଣା, ଓଏସ୍ସିପି ଆଇଆର୍ବି ଆଉ ମନ୍ଥରେ ଆସିବ? ଦେଖନ୍ତୁ, ସେମ୍ ପ୍ରଶ୍ନ, ପ୍ରାୟତଃ ପିଲାମାନେ ଓଏସ୍ସିପି ଆଇଆର୍ବି କଥା ପଚାରୁଛନ୍ତି। ଦାସ ଲେଖିଛନ୍ତି, OSSP and IRB recruitment election ପୂର୍ବରୁ କମ୍ପ୍ଲିଟ୍ ହେଇଯିବ କି? ତ ଯାହା ଲାଗୁଛି ଭାଇ, ଇଲେକ୍ସନ୍ ପୂର୍ବରୁ କମ୍ପ୍ଲିଟ୍ ହେଲା ଭଳି ସେଇ ଜିନିଷଟା ତ ନିଜେ ଅଧ୍ୟକ୍ଷ ଯିଏ ଅଛନ୍ତି, ଚେୟାରମ୍ୟାନ୍ ଯିଏ ଅଛନ୍ତି, ଯିଏ ରିକ୍ରୁଟମେଣ୍ଟ ପରିଚାଳନା କରନ୍ତି, ସେ ନିଜ ମୁହଁରେ କହିଲେ। ତାପରେ ନେକ୍ସଟ କମେଣ୍ଟ ଦେଖନ୍ତୁ, ସିପୁ 1352 ଲେଖିଛନ୍ତି, କ'ଣ କରିଲେ ସାର୍ ଇଲେକ୍ସନ୍ ପୂର୍ବରୁ ଓଏସ୍ସିପି ଆଣ୍ଡ ଆଇଆର୍ବି ଆସିବାର ଚାନ୍ସ ରହିଛି ପ୍ଲିଜ୍? ଦେଖନ୍ତୁ, କ'ଣ କରିଲେ ମାନେ ଚାନ୍ସ ରହିବ ଅଧିକ, ସେମିତି ତ ସେମିତି ନାହିଁ। କିନ୍ତୁ ଆପଣମାନେ ଏତିକି କରନ୍ତୁ, ଯେଉଁ ଗ୍ରିଭାନ୍ସ ଯେଉଁ ଆପଣମାନେ ଦେଉଛନ୍ତି, ପୋଷ୍ଟାଲ କ୍ୟାମ୍ପେନ୍ କରୁଛନ୍ତି, ତାଙ୍କ ସହିତ ମିଶିକି ଆପଣ ପୋଷ୍ଟାଲ କ୍ୟାମ୍ପେନ୍
ଲେଖିଛନ୍ତି, ଓଏସ୍ଏପିରେ ହେବ କି ନାହିଁ ସାର୍ 162 ସେମି ଏସ୍ଟି କ୍ୟାଟେଗୋରୀ? ଦେଖ, ଓଏସ୍ଏପି ଆଇଆରବିରେ ହାଇଟ୍ ନେଉଛି 163, ଏସ୍ସି ଏସ୍ଟି ମାନଙ୍କୁ ନେଉଛି 163 ସେମି। ତେବେ ଯଦି 162 ଅଛି, ଯଦି ଆପଣଙ୍କୁ ମୁଁ ଏହା ମଧ୍ୟ କହିପାରିବି, ଯଦି କେବେ ଆଗରୁ ଫର୍ମ ପକାଇଛନ୍ତି କିମ୍ବା ହାଇଟ୍ରେ ଆପଣ କଟିଛନ୍ତି, ତେବେ ଆପଣମାନେ ଟ୍ରାଏ ନ କରିବାଟା ବେଟର ହେବ। ଆପଣ ଅଦର ଜବ୍ ପାଇଁ ଟ୍ରାଏ କରନ୍ତୁ। ଯଦି କେବେ ଫର୍ମ ପକାଇ ନାହାନ୍ତି, ତାହେଲେ ଥରେ ଟ୍ରାଏ କରନ୍ତୁ। ଆପଣ ଦେଖନ୍ତୁ ସେଠି ଆପଣଙ୍କର କ'ଣ ହେଉଛି। ତା ଭିତରେ ବି ଆପଣମାନେ ଏବେ ବି ଆପଣଙ୍କର ଏଜ୍ କେତେ ହେଇଛି ମୁଁ ତ ଜାଣିନି, କିନ୍ତୁ ଏତିକି କହିପାରିବି, ଏମିତି କିଛି ଏକ୍ସରସାଇଜ ରହିଛି, ଯେଉଁ ଏକ୍ସରସାଇଜ ବଳରେ ଆପଣ ନିଜର ହାଇଟ୍ ମଧ୍ୟ ଇମ୍ପ୍ରୁଭ୍ କରିପାରିବେ। ଯଦି ଏମିତି କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ ପର୍ସନାଲ ହ୍ୱାଟ୍ସଆପ୍ରେ ମେସେଜ କର, ମୁଁ ଆପଣଙ୍କୁ କିଛି ଟ୍ରିକ୍ ଦେବି। ଆଉ ଏମିତି ବି ଭିଡ଼ିଓରେ ମଧ୍ୟ କହିଛି।
ତାପରେ ନେକ୍ସଟ କମେଣ୍ଟ ଦେଖନ୍ତୁ, ବେପେଲି ସନ୍ନ୍ୟାସୀ ଲେଖିଛନ୍ତି, ଏନ୍ଡିଏ ଗ୍ରୁପ୍ ସି ବର୍ଦ୍ଦି ମିଳିବ କି ସାର୍? ନିଶ୍ଚିତ ରୂପେ ଆପଣଙ୍କର ଏନ୍ଡିଏ ଗ୍ରୁପ୍ ସିରେ ବର୍ଦ୍ଦି ମିଳିବ, ସେଇଟା ବ୍ଲାକ୍ କଲର୍। ଆପଣମାନେ ଏଇଟା ବି ଦେଖିନିଅନ୍ତୁ। କହୁଛନ୍ତି ଆପଣଙ୍କର ଏଇ ଟାଇପ୍ରେ ବର୍ଦ୍ଦି ଆସୁଛି, ତେବେ ଆପଣଙ୍କୁ ଏଇ ଟାଇପ୍ର ବର୍ଦ୍ଦି ମିଳିବ, ବ୍ଲାକ୍ କଲର୍ ମିଳିବ, କିନ୍ତୁ ଏମିତି ମିଳିବନି। ଗ୍ରୁପ୍ ସି ଯେହେତୁ ଆପଣମାନେ, ତେଣୁ ଆପଣଙ୍କୁ ଏଇ ଟାଇପ୍ରେ ଏଇ କଲର୍ରେ ବର୍ଦ୍ଦି ଆପଣଙ୍କୁ ମିଳିବ। ତାପରେ ନେକ୍ସଟ କମେଣ୍ଟ ଦେଖନ୍ତୁ, ଶଶିକାନ୍ତ sir, good morning sir, IRB ଓଏସ୍ସିପିର age relaxation ଦେବ କି ନାହିଁ ସାର୍? ମୁଁ ଏଥିପାଇଁ ୱରିଡ୍ ଅଛି। ଦେଖ, ଆବଶ୍ୟକତା ଅଛି, ଯଦି ଆପଣ ୱରିଡ୍ ଅଛନ୍ତି, ତାହେଲେ ପୋଷ୍ଟାଲ କ୍ୟାମ୍ପେନ୍ ପିଲାମାନେ କରୁଛନ୍ତି, ଗ୍ରିଭାନ୍ସ ଦେଉଛନ୍ତି, ତେବେ ପାଣ୍ଡିଆନ ସାର୍ଙ୍କୁ ଆପଣମାନେ ଗ୍ରିଭାନ୍ସ ଦିଅନ୍ତୁ। ତେବେ ପିଲାମାନେ ଗ୍ରୁପ୍ରେ ସବୁ କରିକି ଗ୍ରିଭାନ୍ସ ସବୁ ଦେଉଛନ୍ତି, ଆପଣମାନେ ସେଥିରେ ଯୋଗ ଦିଅନ୍ତୁ, ଆପଣମାନେ ସେଥିରେ ଫାଇଦା ପାଇବେ। ତାପରେ ନେକ୍ସଟ କମେଣ୍ଟ ଦେଖନ୍ତୁ, ଉପେନ୍ଦ୍ର ବାଘ, ପୋଲିସ ଏସ୍ଆଇ କେବେ ଆସିବ? ପୁଲିସ ଏସ୍ଆଇ ଖୁବ୍ ଶୀଘ୍ର ପଳେଇ ଆସିବ, ୟାର ଭିତରେ ଆସିବାର ଚାନ୍ସ ବହୁତ।
ପପୁନ ଲେଖିଛନ୍ତି, ଭାଇ, ଫାଷ୍ଟ ଫିଜିକାଲ ହେବା ଉଚିତ। ଦେଖ, ଫାଷ୍ଟ ଫିଜିକାଲ ହିଁ ଥିଲା ଆପଣ ଡିଫେନ୍ସ ଚାକିରିରେ। ଫିଜିକାଲ ଥିଲା ବୋଲି ତ ବହୁତ ଭଲ ହେଉଥିଲା। ଏବେ ନୂଆ ରୁଲ୍ସ 2021ରେ ସେମାନେ ଫାଷ୍ଟ ରିଟେନ୍ କଲେ, ଯାହାଫଳରେ ଏସବୁ ସମସ୍ୟା ହେଉଛି ଆପଣମାନଙ୍କୁ। ତେବେ ଫାଷ୍ଟ ଫିଜିକାଲ ହେବା ଉଚିତ ବୋଲିକି ଆପଣ ମୋତେ କହିଦେଲେ, ମୁଁ କହିଦେଲେ ତ ହେବନି। କିନ୍ତୁ ଆପଣମାନେ ଯଦି ସମସ୍ତେ ମିଶିବେ, ଏକତ୍ରିତ ହୋଇକି, ଏକତା ହୋଇକି ସବୁ ଯଦି ଅପୋଜ କରିବେ, ତାହେଲେ ହୁଏତ ସେମାନେ କିଛି କାର୍ଯ୍ୟକାରୀ କରିପାରେ, ଗଭର୍ଣ୍ଣମେଣ୍ଟକୁ ଦୃଷ୍ଟିଗୋଚର ନେବ ଆଉ ତାକୁ କିଛି ରୁଲ୍ସରେ କିଛି ପରିବର୍ତ୍ତନ କରିପାରନ୍ତି। ସେମାନେ ରୁଲ୍ସ ବନେଇଛନ୍ତି, ନୂଆ ରୁଲ୍ସ, ସେମାନେ ସେଇ ରୁଲ୍ସକୁ ସେମାନେ ଚେଞ୍ଜ ବି କରିପାରନ୍ତି। କିନ୍ତୁ ସମସ୍ତେ ଏକୁ ବିରୋଧ କରିଲେ ହିଁ ହେବ।
ତାପରେ ନେକ୍ସଟ କମେଣ୍ଟ ଦେଖନ୍ତୁ, ସଂଗ୍ରାମ, ହୋମଗାର୍ଡ଼ କିଛି ଅପଡେଟ୍ ଦିଅ। ହୋମଗାର୍ଡ଼ ଦେଖନ୍ତୁ, ଆପଣ ଜାଣିଛନ୍ତି ହୋମଗାର୍ଡ଼ ରିକ୍ରୁଟମେଣ୍ଟ ବନ୍ଦ ହେଇଯାଇଛି। ତିନୋଟି ହୋମଗାର୍ଡ଼ ଜାଗାରେ ଆପଣଙ୍କର ଗୋଟିଏ କନେଷ୍ଟବଳ ଆପଣଙ୍କର ନିୟୋଜିତ ହେବ। ସେଥିପାଇଁ ବର୍ତ୍ତମାନ ହୋମଗାର୍ଡ଼ର ଯେଉଁ ପଦବୀ ଥିଲା ଯେତିକି, ତାକୁ ଉଚ୍ଛେଦ କରାଯାଇଛି। ନେକ୍ସଟ କମେଣ୍ଟ ଦେଖନ୍ତୁ, ଧନଞ୍ଜୟ ରାଉତ ଲେଖିଛନ୍ତି, ସାର୍, ମୁଁ ମୋ ୱାଇଫ୍ ଆଣ୍ଡ ସନ୍କୁ ନେଇ ଗୁଜୁରାଟରେ ରହୁଛି, ପାଖରେ ମନି ଖୁବ୍ କମ୍, କେମିତି ଲଢ଼ିବି ଏଜ୍ ରିଲାକ୍ସେସନ୍ ପାଇଁ? ପ୍ଲିଜ୍ ହେଲ୍ପ ମି। ଦେଖନ୍ତୁ, ଆପଣଙ୍କୁ ଲଢ଼ିବାର ସେମିତି କିଛି କୁହାଯାଉନି, ପଇସା ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ କୁହାଯାଉନି। କିନ୍ତୁ ଆପଣ ଗୁଜୁରାଟରେ ରହୁଛନ୍ତି ଯେହେତୁ, ଗୁଜୁରାଟରେ ରହିଲେ ବି ସୁଦ୍ଧା ଆପଣ ସେ ଗୁଜୁରାଟରୁ ତ ଯେଉଁ ପୋଷ୍ଟାଲ କ୍ୟାମ୍ପେନ୍ ପିଲାମାନେ କରୁଛନ୍ତି, ପୋଷ୍ଟାଲ କ୍ୟାମ୍ପେନ୍ କରନ୍ତୁ, ଗ୍ରିଭାନ୍ସ ଦିଅନ୍ତୁ ପାଣ୍ଡିଆନ ସାରେ। ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଆପଣଙ୍କୁ କୁହାଯାଇଛି ଗ୍ରିଭାନ୍ସ ଦେବା କଥା, ପିଲାମାନେ ଯେଉଁ ଗ୍ରୁପ୍ କରିକି ଗ୍ରିଭାନ୍ସ ଦେଉଛନ୍ତି, ତ ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇଁ ମଧ୍ୟ ମାନେ ଗୁଜୁରାଟରେ ରହିଲେ ବି ସୁଦ୍ଧା ଆପଣମାନେ ସେ ଗୁଜୁରାଟରେ ପୋଷ୍ଟାଲ
ନେକ୍ସଟ କମେଣ୍ଟ ଦେଖନ୍ତୁ, lucky hour love, civil constable and excise constable କେବେ ବାହାରିବ? ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର ଏଇ 2024 ହିଁ ଆସିବ, କୌଣସି ସମୟରେ ହିଁ ଆସିପାରେ। ଏକ୍ସାଇଜ୍ କନେଷ୍ଟବଳ ରୁଲ୍ସ କିଛି ପରିବର୍ତ୍ତନ କରାଯାଇଛି। ତେବେ ଏକ୍ସାଇଜ୍ କନେଷ୍ଟବଳ ଏକୁ OSSSC ଆଣିବ କି ତାର ନିଜେ ଏକ୍ସାଇଜ୍ କରାଇବ, ଏଇଟା ଗୋଟେ ସସ୍ପେନ୍ସରେ ସମସ୍ତେ ଅଛନ୍ତି। କିନ୍ତୁ ଏବେ ସୁଦ୍ଧା ଯାହା ଲାଗୁଛି, OSSSCକୁ ଆଣିବାର ବହୁତ ଚାନ୍ସ ରହୁଛି। କିନ୍ତୁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ। ଆଉ ଏକ୍ସାଇଜ୍ କନେଷ୍ଟବଳ ଆସିଲେ 2023କୁ ହିଁ ତାର ଏଜ୍ଟା କାଉଣ୍ଟିଂ କରିବେ, ଏଜ୍ ନେବ। ଆଉ ବାକି କନେଷ୍ଟବଳ କଥା, ସିଭିଲ୍ କନେଷ୍ଟବଳ, ଏବେ ତ ରିସେଣ୍ଟଲି ସିଭିଲ୍ କନେଷ୍ଟବଳ ରିକ୍ରୁଟମେଣ୍ଟ ଯାଇଛି, ଆଉ ଏଇଟା 2024 ଲାଷ୍ଟ କିମ୍ବା 2025ରେ ଆସିବାର ଚାନ୍ସ ରହୁଛି।
ନେକ୍ସଟ କମେଣ୍ଟ ଦେଖନ୍ତୁ, ମାନସ ଜେନା, ଏକ୍ସାଇଜ୍ କନେଷ୍ଟବଳ କେବେ ବାହାରିବ? ଏକ୍ସାଇଜ୍ କନେଷ୍ଟବଳ ଖୁବ୍ ଶୀଘ୍ର ଆସିବ। ତାର ବର୍ତ୍ତମାନ ସର୍ଟ ନୋଟିସ୍ ଆସିସାରିଛି, ଫାଇନାଲ୍ ନୋଟିସ୍ ପଳେଇ ଆସିବ। Tapan Nayak, sir, IRB OSAP book କୁହନ୍ତୁ। ବର୍ତ୍ତମାନ IRB OSAP book ବର୍ତ୍ତମାନ କିଛି ବି ମାର୍କେଟକୁ ଆସିନି। ଆଉ ବୁକ୍ କଥା ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଯାହା ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସର ଯାହା ଆପଣମାନେ ବହି କିଣିଛନ୍ତି, ସେଇ ବହିକି ଫଲୋ କରନ୍ତୁ, ସେମ୍ ସିଲାବସ୍। ତା ସହିତ ଓଡ଼ିଶା ପୁଲିସର ଯେଉଁ ସିଭିଲ୍ କନେଷ୍ଟବଳ ଯାହା କ୍ୱେଶ୍ଚନ୍ ଥିଲା, ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ। ସେଇ ଜିନିଷକୁ ଫଲୋ କରନ୍ତୁ, କିଛି ଟେନସନ୍ର ଆବଶ୍ୟକ ନାହିଁ। ଏବେ ବି ସୁଦ୍ଧା କୌଣସି ପ୍ରକାର ବହି ଆସିନି। ଆଉ ଯଦି ଆପଣମାନେ ବେଷ୍ଟ କଥା କହିବେ, ତାହେଲେ ଆପଣ ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍ରେ ସବସ୍କ୍ରିପସନ୍ ନେଇଯାଆନ୍ତୁ। ସେଥିରେ ମଧ୍ୟ ସବୁ ପ୍ରକାର ବୁକ୍ ସହିତ PDF, ତା ସହିତ ଷ୍ଟଡି ମେଟେରିଆଲ୍ ସବୁ କିଛି ଆଭେଲେବୁଲ୍ ଅଛି। ଆପଣମାନେ ସେଇ ଆପ୍କୁ ଡାଉନଲୋଡ଼ କଲେ ସେଥିରେ ସବୁ ଜିନିଷ
ଦେଖନ୍ତୁ, ମିଷ୍ଟର ମାଧବ ମାଝୀ ଲେଖିଛନ୍ତି, ସାର୍, SSC ଜିଡିର ଏକ୍ଜାମ ସେଣ୍ଟର ପହଲେ ଯେଉଁଟା ଦେଇଛୁ ସେଇଟା ଆସିବ ନା ସେକେଣ୍ଡ ଯେଉଁଟା ଦେଇଛୁ ସେଇଟା ଆସିବ ନା ଥାର୍ଡ ଯେଉଁଟା ଦେଇଛୁ ସେଇଟା ଆସିବ? ପ୍ଲିଜ୍ ସାର୍ ରିପ୍ଲାଏ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ SSC ଜିଡିର ଯେଉଁ ଏକ୍ଜାମ ସେଣ୍ଟର ତିନିଟା ଦେଇଛ, ସେଥିରେ ଫାଷ୍ଟ ଯେଉଁ ପ୍ରିଫରେନ୍ସ ଦେଇଛ, ସେଇ ଫାଷ୍ଟ ପ୍ରିଫରେନ୍ସରେ ବହୁତ ଅଧିକା ଚାନ୍ସ ରହିଥାଏ। ଆଉ ବିଶେଷ କରିକି ସେକେଣ୍ଡ ପ୍ରିଫରେନ୍ସ ଯେଉଁ ଦେଇଛ ଏକ୍ଜାମ ସେଣ୍ଟର, ଥାର୍ଡ ପ୍ରିଫରେନ୍ସ ଯେଉଁ ଏକ୍ଜାମ ସେଣ୍ଟର ଦେଇଛ, ତ ଏମିତି ବି ତିନିଟା ଯେଉଁ ଏକ୍ଜାମ ସେଣ୍ଟର ଦେଇଛ, ତା ଭିତରେ ଫାଷ୍ଟ ଯେଉଁ ଏକ୍ଜାମ ସେଣ୍ଟରଟା ସେଇଟା ଅଧିକ ଚାନ୍ସ ମିଳିଥାଏ। ଆଉ ସେଥିରେ ନ ହୁଏ, ତାହେଲେ ସେକେଣ୍ଡ କିମ୍ବା ଥାର୍ଡ ଭିତରେ ଯେଉଁଟା ଆପଣଙ୍କୁ ମିଳିବ। କିନ୍ତୁ ଆପଣମାନେ ସେମିତି ଭାବେ ଠିକ୍ ନୁହେଁ, ତ ଆପଣଙ୍କ ଫାଷ୍ଟ ଯେଉଁ ଦେଇଛ ପ୍ରିଫରେନ୍ସ ସେଇଟା ଅଧିକ ରହୁଛି।
ତାପରେ ଦେଖନ୍ତୁ, ମନୋଜ, OSAP and IRB କେବେ ବାହାରିବ ଦୟାକରି କୁହନ୍ତୁ। ସେଇ ଗୋଟିଏ ଜିନିଷ ଆଉ କେତେ କହିବି? ତାପରେ ନେକ୍ସଟ କମେଣ୍ଟ ଦେଖନ୍ତୁ, ସୁନୀଲ କୁମାର ଦାସ, ସାର୍, ହାଇ ଜମ୍ପ 4.5 ଫୁଟ ହେଉନି। ଦେଖ, ଯେଉଁଟା ହେଉନାହିଁ, ଏବେ ସମୟ ଅଛି, ତାକୁ ଟ୍ରାଏ କରନ୍ତୁ, ହୋଇଯିବ। ଆଉ ତା ସହିତ ଷ୍ଟାର୍ଟିଂରୁ କେବେ 4.5 ଫୁଟ ଡେଉଁ ନାହିଁ। 3 ଫୁଟରୁ 3.5 ଫୁଟ ଫାଷ୍ଟ ଷ୍ଟାର୍ଟ କର, ତାପରେ 4 ଫୁଟ କରିବ, ତାପରେ 4.5 ଫୁଟ ହାଇ ଜମ୍ପ ପାଇଁ ଆପଣ ଟ୍ରାଏ କରିବ। ଆଉ ତା ସହିତ ଏକ୍ସରସାଇଜ୍ କର। ଆଉ ଏକ୍ସରସାଇଜ୍ କହିବି, ତା ଭିତରୁ ଗୋଟେ ଏକ୍ସରସାଇଜ୍ ରହୁଛି ଯେଉଁଟାକି ସ୍କିପିଂ, ଯେଉଁଟା ଆପଣଙ୍କ ରୋପ୍ରେ ଯେଉଁ ଡେଇଁବା, ସେଇ ରୋପ୍ରେ ଡିଅନ୍ତୁ, ତ ସ୍କିପିଂ କରନ୍ତୁ, ତ ସେଥିରେ ମଧ୍ୟ। ମଲ୍ଲିକ, ଅଲ୍ ସବଜେକ୍ଟ କ'ଣ ଇଂଲିଶରେ ଆସିବ କି? ଦେଖ, ଅଲ୍ ସବଜେକ୍ଟ କେବଳ ଓଡ଼ିଆ, ଗ୍ରାମାର କେବଳ ଓଡ଼ିଆରେ ଆସିବ, ବାକି ସବୁ ଇଂଲିଶରେ ହିଁ ଆସିବ। ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟ ପୁଲିସର ଯାହା କ୍ୱେଶ୍ଚନ୍ ଯେମିତି ଆସିଲା, ସେଇ ଟାଇପ୍ରେ ହିଁ ଆସିବ। ଆପଣ କରୁଛି ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିଥିବେ। ଆଉ ଏମିତିରେ ବି ଗୋଟିଏ ଜିନିଷକୁ ଦୁଇଥର ତିନିଥର ପିଲାମାନେ ରିପିଟ୍ କରିଛନ୍ତି, ସେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ତେଣୁକରି ଗୋଟିଏ ପ୍ରଶ୍ନର ଉତ୍ତର ସେମ୍। ତେବେ ଆପଣମାନେ ଯଦି ଆଉ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ମୁଁ ନେକ୍ସଟ ସମୟରେ ଆପଣମାନଙ୍କୁ ଏଇଭଳି କିଛି ଆଣିବି ଭିଡ଼ିଓ, ଯାହାକି ଆପଣମାନେ କମେଣ୍ଟ କଲେ ଆପଣଙ୍କର କମେଣ୍ଟରେ ମୁଁ ରିପ୍ଲାଏ ଦେବି। ତେବେ।